ସ୍କୁଲ ଗେଟ୍ରେ ତାଲା, ଫାଟକ ଆଗରେ ପିଲା, ପାଠ ପଢ଼ିବା ଅପେକ୍ଷାରେ ଛାତ୍ରଛାତ୍ରୀ। ଆମ ରାଜ୍ୟରେ ଶିକ୍ଷାର ପ୍ରସାର ଓ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ସ୍କୁଲ ଶିକ୍ଷକମାନଙ୍କ ମନମାନି କାରଣରୁ ଛାତ୍ରଛାତ୍ରୀମାନଙ୍କ ଜୀବନ ବିପଦରେ ପଡ଼ିବା ସହ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗୁଛି। କୋମଳମତି ଛାତ୍ରଛାତ୍ରୀମାନେ ମୁଖ୍ୟ ସଡ଼କରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, କେତେବେଳେ ଶିକ୍ଷକମାନେ ଆସିବେ, ସ୍କୁଲ ଖୋଲିବେ ଓ ଆମେ ପାଠ ପଢ଼ିବୁ। ଏପରି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାର ନିକଟରେ। ଜଗନ୍ନାଥ ପ୍ରସାଦର ପୂର୍ବତନ ଜିଲ୍ଲା ବୋର୍ଡ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନର କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟକୁ ଖୋଦ୍ ପ୍ରଧାନ ଶିକ୍ଷକ ବିଳମ୍ବରେ ଆସୁଛନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ବାଧାପ୍ରାପ୍ତ ହେଉଛି। ଗଣଶିକ୍ଷା ବିଭାଗ ଦେଇଥିବା ନିର୍ଦ୍ଦେଶକୁ ଏଠି ସମ୍ପୂର୍ଣ୍ଣ ଅବମାନନା କରାଯାଉଛି। ପିଲାଙ୍କର ପାଠପଢ଼ା ଆରମ୍ଭର ଅଧଘଣ୍ଟା ପୂର୍ବରୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରହିବା କଥା, କିନ୍ତୁ ପାଠ ପଢ଼ିବାକୁ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଆସୁଥିବା ବେଳେ ବିଦ୍ୟାଳୟରେ ଶିକ୍ଷକମାନଙ୍କ ଦେଖା ମିଳୁନି। ଏମିତିକି ପିଲାମାନେ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଥାନ୍ତି। ସମୟ 10 ଘଣ୍ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅପେକ୍ଷା କରି ନିରାଶ ହୋଇ ଶେଷରେ ଘରକୁ ମଧ୍ୟ ଫେରିଯାଉଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ବିଦ୍ୟାଳୟ ଦେଇ ଶହ ଶହ ଯାନବାହନ ଯାତାୟାତ କରୁଥିବା ହେତୁ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏହା ଦେଖି ପିଲାଙ୍କ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ତରବରିଆ ଭାବେ 9 ଘଣ୍ଟା 48 ମିନିଟ୍ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନବାସୀ ଜାନି ପହଞ୍ଚିଥିଲେ ସୁଦ୍ଧା ଗେଟ୍ ଚାବି ତାଙ୍କ ପାଖରେ ନଥିଲା। ଏନେଇ ପ୍ରଧାନ ଶିକ୍ଷକ ଶ୍ରୀ ଜାନିଙ୍କୁ ପଚାରିବାରୁ ଉଚିତ ସମୟରେ ଉପସ୍ଥିତ ଥିବା କଥା ସେ କହିଛନ୍ତି। କିଛି ଶିକ୍ଷୟିତ୍ରୀ ମଧ୍ୟ 10 ଘଣ୍ଟା 15 ମିନିଟ୍ ସମୟରେ ବିଦ୍ୟାଳୟକୁ ଆସୁଥିବା ଦେଖିବାକୁ ମିଳିଥିଲା। ଏନେଇ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନିଙ୍କୁ ପଚାରିବାରୁ କାର୍ଯ୍ୟରେ ଅବହେଳା କରିଥିବା ଶିକ୍ଷକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପ୍ରଧାନ ଶିକ୍ଷକ।
ଆଜି ଆପଣ ସ୍କୁଲ ନିୟମ କେତେଟା ଅଛି ଗେଟ୍ ଖୋଲିବା ପାଇଁ?
ଆମର ସ୍କୁଲ ଖୋଲିବ 10ଟାରେ, କିନ୍ତୁ ଗତକାଲି କ'ଣ ହେଇଥିଲା, 9:30ରେ ଖୋଲା ହେଇଥିଲା। କିନ୍ତୁ ତେଣୁ ଏବେ ପର୍ଯ୍ୟନ୍ତ କୌଣସି ଥ୍ରୋରୁ ଇଏ ହମ୍ସ ସରକାର କିଛି କରିନାହାନ୍ତି କି ଅଭିଭାବକ କିମ୍ବା ଆମର
ନାଇଁ, ସ୍କୁଲ ଗେଟ୍ କାହିଁ ଆଜି ଖୋଲା ହେଇନଥିଲା? 10ଟା 10 ପର୍ଯ୍ୟନ୍ତ କାହିଁ ଗେଟ୍ ଖୋଲା?
ନାଇଁ, 10ଟା 10 ପୂର୍ବରୁ ଖୋଲା ହେଇଗଲା ନା, ଖୋଲା ହେଇଗଲା, 10ଟା ପୂର୍ବରୁ ଖୋଲା ହେଇଗଲା।
ଆଜି କେତେଟା ଖୋଲିଲେ?
ଆଜି ପ୍ରାୟ 10ଟା ହେଇଗଲା।
କାହିଁକି?
କାହିଁକି ନିଜ ଟିକେ ପର୍ସନାଲ।
ଟିଚର ମାନେ କେତେବେଳେ ଆସୁଛନ୍ତି?
ଟିଚର ଆସନ୍ତି 10ଟାକୁ 10 ମିନିଟ୍, 5 ମିନିଟ୍, 15 ମିନିଟ୍।
ବର୍ତ୍ତମାନ ଏବେ ଟିଚର ମାନେ ଆପଣଙ୍କର ଆସୁଛନ୍ତି, ଆମେ ଦେଖୁଛୁ ବର୍ତ୍ତମାନ ଆସୁଛନ୍ତି। ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଏବେ ସେମାନେ ମୋ ପରେ ଟିକେ ଆସିଲେ, କିଛି କାର୍ଯ୍ୟାନୁଷ୍ଠାନ କରିନି। ସେମାନେ ଟିକେ ଠିକ୍ ସମୟ।
ଆପଣ କେତେଟାକୁ ଆସିଲେ?
ମୁଁ 10ଟାକୁ ଥିଲା 10 ମିନିଟ୍।
ଆମେ ଦେଖିଛୁ 10ଟା ପରେ ଆସୁଛନ୍ତି ଆପଣ, ଗେଟ୍ ଚାବି।
ନାଇଁ, 10ଟା ପରେ ହେଇନି, 10ଟା ପରେ ହେଇନି। ତା ପୂର୍ବରୁ ଟିକେ ପଳେଇ ଆସିଲି। ଆପଣମାନେ ଆସି କାହିଁକିନା ଟିକେ 10ଟା ହେବାକୁ ଯାଉଛି, ତେଣୁ ଆପଣମାନେ ସବୁ କହିଲେ କାହିଁକି ଏବେ ଯାଏ ଖୋଲା ହେଇନି ବୋଲି ଆପଣମାନେ ଆସିଗଲେ। ମୁଁ ଆସିବା।
ମୁଁ ସୀମାଞ୍ଚଳ ଜାନି, ABO cum BRC, Jagannath Prasad.
Sir, ଆମର ସ୍କୁଲ କେତେଟାକୁ ଗେଟ୍ ଖୋଲିବା ଦରକାର ପିଲାମାନଙ୍କ ପାଇଁ?
ସ୍କୁଲ ଟାଇମ୍ ହେଉଛି 10ଟାରୁ 4ଟା, କିନ୍ତୁ ତା ପୂର୍ବରୁ ଖୋଲିବା କଥା ଆଜି।
କେତେଟାକୁ?
10-15 ମିନିଟ୍ ଆଗରୁ ଖୋଲିବ ସ୍କୁଲ, ତାର ନିୟମ।
ଜନପ୍ରସାଦ କିଛି ସ୍କୁଲ 10ଟା ପର୍ଯ୍ୟନ୍ତ ଗେଟ୍ ଖୋଲାଯାଉନି, ରାସ୍ତାରେ ପିଲାମାନେ ବସୁଛନ୍ତି। ଏ ନେଇ ଆପଣଙ୍କୁ କ'ଣ କହିବେ?
ଯଦି କିଛି ଗୋଟେ ଇଏ ହେଇଛି, ତାଙ୍କୁ ତାଗିଦ କରାଯିବ, ଠିକ୍ ଟାଇମ୍ ଖୋଲିବେ। ଆଉ କ'ଣ। ଆଜି ପରୀକ୍ଷାଟା 11ଟାରୁ 2ଟା ପରୀକ୍ଷା ଅଛି, ଏଣ୍ଡ ଲାଇନ୍ ଟେଷ୍ଟ ଅଛି 10ଟାରୁ 11 2ଟା।
ଯଦି ପିଲାମାନଙ୍କୁ କିଛି ଦୁର୍ଘଟଣା ଘଟାଏ, ତାହେଲେ କେହି ଦାୟୀ ରହିବେ?
ପିଲାଙ୍କୁ ତାଗିଦ କରାଯିବ ଯେ ସ୍କୁଲ ଟାଇମ୍ ପୂର୍ବରୁ ଆସିବେନି ସେ।
ସାର୍, ପିଲାମାନେ 10ଟା ବେଳକୁ ଆସିଥିଲେ, 10ଟା ବେଳକୁ ଗେଟ୍ ଖୋଲା ହେଇନି।
ତାଗିଦ କରାହେବ, 10ଟା ବେଳକୁ ଖୋଲିବେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।